ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ନୂଆ ଯୋଜନା ଆଣିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, ତାହା ସହିତ ଫ୍ରି ଫାୟାର ଗେମ୍ ଖେଳୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସୁନା ଦରରେ ପୁଣି ପରିବର୍ତ୍ତନ ହୋଇଛି। କିଷାନ ଭାଇମାନଙ୍କ ପାଇଁକା ନୂଆ ଯୋଜନାରେ ପୁଣି 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତାହା ସହିତ ଓଡ଼ିଶାକୁ ଆସିଛି ଯାହାକି ନୂଆ ରାସନ କାର୍ଡ଼ କେନ୍ଦ୍ର ସରକାରଙ୍କର। ତାହା ସହିତ ଆଇପିଏଲ୍ ଠାରୁ ଧରିକିରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଶ ବିଦେଶର ଟିକନିକ୍ ଖବର ପାଇବା ସହିତ ଆପଣଙ୍କ ଜିଲ୍ଲାର ଖବର ଅଛି, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଜମିଜମା ରେକର୍ଡ ସଂରକ୍ଷଣ କ୍ଷେତ୍ରରେ କେନ୍ଦ୍ର ସରକାର ରବିବାର ନୂଆ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସ୍ୱାମିତ୍ୱ ଯୋଜନା ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ଼ ମିଳିଛି। ଯୋଜନା ଅନୁଯାୟୀ ଏହାଦ୍ୱାରା ଏହାକୁ ଆଉ ନିଜ ପାଖରେ ବଳକା କିମ୍ବା ପଟ୍ଟା ରଖିବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ଭଳି ଏକ ଡିଜିଟାଲ କାର୍ଡ଼ ମାଧ୍ୟମରେ ସମସ୍ତ ଭୂ ସମ୍ପତ୍ତିର ରେକର୍ଡ଼ ବା ବିବରଣୀ ଉପଲବ୍ଧ ହେବ। ଏହାକୁ ଆବଶ୍ୟକ ସମୟରେ ଏଟିଏମ୍ କାର୍ଡ଼ ଭଳି ମଧ୍ୟ ବ୍ୟବହାର କରାଯାଇପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ସମ୍ପତ୍ତିର ବିବରଣୀ ଗୋଟେ ଏଟିଏମ୍ କାର୍ଡ଼ ସଦୃଶ କାର୍ଡ଼ରେ ଆପଣଙ୍କ ସମସ୍ତ ସମ୍ପତ୍ତିର ବିବରଣୀ ଏଣିକି ରହିବାକୁ ଯାଉଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୁରୀରୁ ଭାଲସାଦ, ସିକନ୍ଦରାବାଦରୁ ଶାଲିମାର, ବିଶାଖାପାଟଣାରୁ ତିରୁପତି ଓ ବିଶାଖାପାଟଣାରୁ ସିକନ୍ଦରାବାଦ ଚାଲିବ। ଯାହାକି ପୂର୍ବତଟ ରେଳପଥ ସୂଚନା ଅନୁଯାୟୀ ଭାଲସାଦ ପୁରୀ ଭଲସାଦ ସାପ୍ତାହିକ ଏକ୍ସପ୍ରେସ୍, ଯାହାକି ପ୍ରତି ଗୁରୁବାର ଛାଡ଼ିବ। ଏହି ଟ୍ରେନ୍ ସେବା ଆସନ୍ତା ଅକ୍ଟୋବର ତାରିଖରୁ ଆରମ୍ଭ ହେବ। ଅକ୍ଟୋବର 18 ତାରିଖରୁ ଏହି ଟ୍ରେନ୍ ପୁରୀରୁ ଆରମ୍ଭ ହେବାକୁ ଯାଉଛି। ସେହିପରି ବର୍ତ୍ତମାନ ସିକନ୍ଦରାବାଦ ଶାଲିମାର ସିକନ୍ଦରାବାଦ ସ୍ୱତନ୍ତ୍ର ଟ୍ରେନ୍ ସିକନ୍ଦରାବାଦ ଠାରୁ ଅକ୍ଟୋବର 13 ତାରିଖରୁ ଆରମ୍ଭ ହେବ। ଏହି ଟ୍ରେନ୍ ପ୍ରତି ମଙ୍ଗଳବାର ଅପରାହ୍ନ 5ଟା 4ରେ ଛାଡ଼ିବ। ସେହିପରି ଅକ୍ଟୋବର 14ରୁ ପ୍ରତି ବୁଧବାର ଅପରାହ୍ନ 4ଟା 5ରେ ଶାଲିମାରରୁ ଛାଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୋଟ ମାଧ୍ୟମରେ ବି କରୋନା ଭୂତାଣୁ ସଂକ୍ରମଣ ହୋଇପାରେ। ନୋଟ ଜରିଆରେ ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରେ। ଅନ୍ୟର ଶରୀରରେ ପ୍ରବେଶ କରିବା ପରେ କରୋନା ସଂକ୍ରମିତ ବ୍ୟକ୍ତି ଛୁଇଁବା ନୋଟକୁ ଅନ୍ୟ ବ୍ୟକ୍ତି ଧରିଲେ ସଂକ୍ରମଣ ହୋଇପାରେ ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ ସାବଧାନ ରହିବାକୁ ଭାରତୀୟ Reserve Bank Confederation of All India ଟ୍ରେଡର୍ସକୁ ପରାମର୍ଶ ଦେବା ସହିତ ଡିଜିଟାଲ ପେମେଣ୍ଟକୁ ଏବେ ପ୍ରୋତ୍ସାହନ କରିବା ଲାଗି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏଣିକି ସମସ୍ତଙ୍କୁ ଡିଜିଟାଲ ପେମେଣ୍ଟ କରିବା ପାଇଁ ଆରବିଆଇ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଜନିତ ତାଲାବନ୍ଦ ଯୋଗୁଁ ବିନା ପାଠପଢ଼ାରେ ଶିକ୍ଷାବର୍ଷର ଆଧିକ୍ୟ ଗଡ଼ିଯାଇଥିବାରୁ ସିବିଏସ୍ଇ ପାଠ୍ୟକ୍ରମର 50% ହ୍ରାସ କରିବାକୁ ଚିନ୍ତା କରିଛି। ଏଥିସହିତ ବୋର୍ଡ଼ ପକ୍ଷରୁ ମଧ୍ୟ ବିଳମ୍ବ କରିବାକୁ ଯୋଜନା କରିଛି। ପୂର୍ବରୁ ଜୁଲାଇରେ ସିବିଏସ୍ଇ ଯାହାକି 2020-21 ଶିକ୍ଷାବର୍ଷ ପାଇଁ 30% ପାଠ୍ୟକ୍ରମ ହ୍ରାସ କରିବାକୁ ଘୋଷଣା କରିଥିଲା, ଯାହାକି ଏବେ ପୁଣି ଏହାକୁ ପୁଣି 50% କରିବା ପାଇଁ ଯୋଜନା ଚଲାଇଛି। ସେହିଭଳି ବାର୍ଷିକ ପରୀକ୍ଷାକୁ ମଧ୍ୟ 45ରୁ 60 ଦିନ ବିଳମ୍ବିତ ପାଇଁ ବର୍ତ୍ତମାନ ଚିନ୍ତା କରିଛି ଜଣାପଡ଼ିଛି। ଏବେ ପିଲାଙ୍କ ପାଠପଢ଼ା 30%ରୁ 50% ପର୍ଯ୍ୟନ୍ତ କମିବା ନେଇ ଚିନ୍ତା କରାଯାଉଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଚ୍ ରାସ୍ତାରେ ପୁଲିସକୁ ପିଟିଲେ ମଦ ବେପାରୀ। ଘଟଣା ଘଟିଛି ମୟୂରଭଞ୍ଜ ବିଶୋଇ ସାପ୍ତାହିକ ହାଟରେ। ଦୁଇ ଜଣ ମହିଳା ଘରେ ମହୁଲି ରନ୍ଧ ରାନ୍ଧି ବେଆଇନ ଭାବେ ସାପ୍ତାହିକ ହାଟରେ ବିକ୍ରି କରୁଥିଲେ। ବିଶୋଇ ଥାନା ମହିଳା ହାବିଲଦାର ମଞ୍ଜୁଲତା ସାହୁ ସେମାନଙ୍କୁ ବେପାର ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ମଦ ବେପାରୀ ମହୁଲି କିନ୍ତୁ ଶୁଣିନଥିଲେ। ଦ୍ୱିତୀୟ ଥର ଆସି ମଦ ଜବତ କରିବାକୁ ଉଦ୍ୟମ କରିଥିଲେ, ଯାହାକି ଦୁଇ ମହିଳା ମଞ୍ଜୁଲତାଙ୍କୁ ଠେଙ୍ଗାରେ ଆକ୍ରମଣ କରି ଗୁରୁତର କରି ପକାଇ ଦେଇଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ସାଙ୍ଗରେ ଥିବା ଓଏସ୍ପି ଯବାନ ପ୍ରଦୀପ ସିଂ ମଧ୍ୟ ମଞ୍ଜୁଲତାଙ୍କୁ ଆକ୍ରମଣରୁ ରକ୍ଷା କରିପାରିନଥିଲେ। ତ ବର୍ତ୍ତମାନ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ଲାଗିଛି। ତ ଆପଣଙ୍କ ମତାମତ କ'ଣ ଏଇଭଳି ନିୟମକୁ ନେଇ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଆଜି ମୃତ୍ୟୁବରଣ କରିଥିବା ଯାହାକି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 6 ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 4 ଜଣ, ଢେଙ୍କାନାଳରୁ 2 ଜଣ, ସେହିପରି ଗଜପତି, ପୁରୀ, କଳାହାଣ୍ଡି, କୋରାପୁଟ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରି ଫାୟାର ଗେମ୍ ଖେଳୁଥିବା ପିଲାମାନଙ୍କ ପାଇଁ ବଡ଼ ଖବର। ଏହି ଫ୍ରି ଫାୟାର ଗେମ୍ ଖେଳି ମଧ୍ୟ ଓଡ଼ିଶାରେ ଅନେକ ପିଲା ମଧ୍ୟ ଯାହାକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଡ଼ାଇ ସାରିଛନ୍ତି। ତ ଦେଖିବାକୁ ଗଲେ ଯଦି ଆପଣମାନେ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି, ତ ନିଶ୍ଚିତ ଭାବେ ସାବଧାନ ହୋଇ ରୁହନ୍ତୁ ବା ଆପଣମାନେ ଯଦି ଗାର୍ଡ଼ିଆନ୍ ହୋଇଥାନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କ ପିଲା ଯଦି ଫ୍ରି ଫାୟାର ଗେମ୍ ଖେଳୁଥାଏ, ତ ନିଶ୍ଚିତ ଭାବେ ଆପଣମାନେ ଆଲର୍ଟ ରୁହନ୍ତୁ। କାହିଁକିନା ଦେଖିବାକୁ ଗଲେ ଫ୍ରି ଫାୟାର ଗେମ୍ ଖେଳି ବର୍ତ୍ତମାନ ଖବରଟି ଆସିଛି ବାରିପଦାରୁ। ଏକ ପରିବାରର ହାଇସ୍କୁଲରେ ପଢ଼ୁଥିବା ଜଣେ ଛାତ୍ର ଏହି ଫ୍ରି ଫାୟାର ଗେମ୍ ଖେଳି ପ୍ରାୟ 20,000 ଟଙ୍କା ଉର୍ଦ୍ଧ୍ୱ ଟଙ୍କା ହରାଇ ବସିଛି। ତ ଦେଖିବାକୁ ଗଲେ ଆଜିକାଲି ଯୁଗରେ ଯେଉଁ ମୋବାଇଲ ଆପଣ ସ୍ମାର୍ଟଫୋନ୍ ଧରୁଛନ୍ତି, ସେ ସ୍ମାର୍ଟଫୋନ୍ରେ ମଧ୍ୟ ଆମମାନଙ୍କର ଯାହାକି ଅନଲାଇନ୍ରେ ମୋବାଇଲ ଟ୍ରାଞ୍ଜାକ୍ସନ୍ ବା ଟଙ୍କାର ଟ୍ରାଞ୍ଜାକ୍ସନ୍ କରିବାର ଆମ ସୁବିଧା ଦେଇଛି। ଯାହାଫଳରେ ଏହାର ଫାଇଦା ନେଇ ବର୍ତ୍ତମାନ ଯେଉଁ ପିଲାମାନେ, ଆପଣଙ୍କର ଯେଉଁ ପିଲା ଅଛନ୍ତି, ସେ ଗେମ୍ ଖେଳିବା ନାଁରେ ଏବେ ବର୍ତ୍ତମାନ ସେ ଫ୍ରି ଫାୟାର କିଛି ଜିନିଷ ଅର୍ଡ଼ର କରିବା ନାଁରେ ବର୍ତ୍ତମାନ ସେ ଟଙ୍କା ମଧ୍ୟ ହରାଇ ବସୁଛନ୍ତି। ତ ଏହିପରି ଘଟଣା ଆସିଛି ବାରିପଦା ଗାଁ, ବାରିପଦାରୁ, ଯାହାକି 20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହରାଇ ବସିଛି ଛାତ୍ର। ସେହିପରି ଆଉ ଜଣେ ମଧ୍ୟ ଅଭିଭାବକ ପ୍ରାୟ 1 ଲକ୍ଷ ଟଙ୍କା ହରାଇ ବସିଛନ୍ତି। ଏହିପରି ବର୍ତ୍ତମାନ ବହୁତ ସାରା ଘଟଣା ଘଟୁଛି। ଏହି ଫ୍ରି ଫାୟାର ଗେମ୍ ଖେଳି ପିଲାମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଇ ବସୁଛନ୍ତି। ତ ଆପଣମାନେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ଅନ୍ୟକୁ ସତର୍କ କରାନ୍ତୁ। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି ତୁଳନାରେ ଆଜି ପୁଣି ଭାରତୀୟ ବଜାରରେ ପୁଣି ପରିବର୍ତ୍ତନ ହୋଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ଅଛି 50,540 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 53,240 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,810 ଟଙ୍କାରେ ପହଞ୍ଚିଛି, ଯାହାକି ଆଜି ସାମାନ୍ୟ ବଢ଼ିଛି ସୁନା ଦର। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର 26ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜ୍ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ, ଯାହାକି ସିଜନରେ ପ୍ରଥମ ଥର ଦୁଇ ଅଷ୍ଟ୍ରେଲିଆ ଖେଳାଳି ଯାହାକି ଷ୍ଟିଭ୍ ସ୍ମିଥ୍ ଏବଂ ଯାହାକି ଭେଣ୍ଡ ୱାର୍ନର ଯାହାକି ସାମ୍ନାସାମ୍ନି ହେବେ। ଶେଷ ଥର ମ୍ୟାଚ୍ରେ କିଙ୍ଗ ଏକାଦଶୀ ପଞ୍ଜାବକୁ ହରାଇବା ପରେ ଯାହାକି ସନରାଇଜ୍ ଦୃଢ଼ ମନୋବଳ ରଖିଛି। ଆଜି କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 74,383 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 70,53,806ରେ ପହଞ୍ଚି। ସେହିପରି ଗୋଟେ ଦିନରେ 918 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ଭାରତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,08,334କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଲି ଅପେକ୍ଷା ଆଜି ସାମାନ୍ୟ କରୋନା ଆକ୍ରାନ୍ତ ସଂଖ୍ୟା କମିଛି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2586 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଯାହାକି 2,52,239କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 410 ହୋଇଥିବା ବେଳେ କଟକରୁ 134, ନୟାଗଡ଼ରୁ 48, ଗଞ୍ଜାମରୁ 34, ବଲାଙ୍ଗୀରରୁ 85, ବାଲେଶ୍ୱରରୁ 103, କୋରାପୁଟରୁ 72, ଭଦ୍ରକରୁ 34, ରାୟଗଡ଼ାରୁ 21, ପୁରୀରୁ 70, ସୁନ୍ଦରଗଡ଼ରୁ 161, ଜଗତସିଂହପୁରରୁ 86, ସେହିପରି ସମ୍ବଲପୁରରୁ 84, କଳାହାଣ୍ଡିରୁ 75, ଯାଜପୁରରୁ 90, କନ୍ଧମାଳରୁ 39, କେନ୍ଦ୍ରାପଡ଼ାରୁ 75, ମାଲକାନଗିରିରୁ 27, ଗଜପତିରୁ 10, ମୟୂରଭଞ୍ଜରୁ 120, ଝାରସୁଗୁଡ଼ାରୁ 57, ଢେଙ୍କାନାଳରୁ 25, ନବରଙ୍ଗପୁର 60, କେନ୍ଦୁଝରରୁ 43, ସୁବର୍ଣ୍ଣପୁରରୁ 48, ଅନୁଗୁଳରୁ 208, ବରଗଡ଼ରୁ 92, ନୂଆପଡ଼ାରୁ 88, ଦେବଗଡ଼ରୁ 14, ବୌଦ୍ଧରୁ 37 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇଛି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଯାହାକି ତୀବ୍ର ଅବପାତ ରୂପ ନେବାକୁ ଯାଉଥିବା ବେଳେ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ଯାହାକି ଦେଖିବାକୁ ଗଲେ ଓଡ଼ିଶା ଉପରେ ଏହାର ବେଶୀ ପ୍ରଭାବ ପଡ଼ୁନାହିଁ, ଆନ୍ଧ୍ରପ୍ରଦେଶ ଉପରେ ବେଶୀ ପ୍ରଭାବ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣା ଠାରୁ ଏହା 430 କିଲୋମିଟର ଦୂରରେ ଗତି କରୁଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଦେଖିବାକୁ ଗଲେ ଏପରି ପୁଣି ଯାହାକି ଅକ୍ଟୋବର 14ରେ ହୋଇପାରେ ଆଉ ଏକ ଲଘୁଚାପ ବର୍ଷା, ଯାହାକି ଆସନ୍ତା 12 ଏବଂ 13 ତାରିଖରେ ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ଅଛି। ସେହିପରି ଆସନ୍ତା 13 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ତେଣୁ ଏହି ସମୟ ଭିତରେ ପବନର ବେଗ ରହିବ 45ରୁ 65 କିମି ବେଗରେ ପବନ ବହିବ। ମଝିରେ ମଝିରେ ଦେଖିବାକୁ ଗଲେ ପୁଣି ଦେଖିବାକୁ ଗଲେ ଏଣୁ 11ରୁ 13 ତାରିଖ ଭିତରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଓଡ଼ିଶାରେ ବେଶୀ ଏବେ ଦେଖିବାକୁ ଗଲେ ପ୍ରଭାବ ପଡ଼ିବ, ଆନ୍ଧ୍ରା ଉପରେ ବେଶୀ ପ୍ରଭାବ ପଡ଼ିବ। ତେଣୁ ସତର୍କ ହୋଇ ସମସ୍ତେ ରୁହନ୍ତୁ। ପୁଣି ଆଉ ଏକ ଲଘୁଚାପ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଏବେ ମୋଦି ସରକାର ଆଣୁଛନ୍ତି ସବୁ କିଷାନ ଭାଇମାନଙ୍କ ପାଇଁ ପୁଣି ଆଉ ଏକ ନୂଆ ଯୋଜନା। ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ଯାହାକି ଲାଭ, ଯାହାକି ପ୍ରତିବର୍ଷ ଆପଣଙ୍କୁ ଯାହାକି 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ସେଇଟା ଆପଣଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା। ଯାହାକି ମୋଦି ସରକାର ଯାହାକି ବର୍ତ୍ତମାନ ବହୁତ ବଡ଼ ଯୋଜନା ପୁଣି ଆରମ୍ଭ କରିବାକୁ ଯାଉଛନ୍ତି। ଯେମିତିକି ଜାଣିଥିବେ କିଷାନ ଯୋଜନା। ଏଇ କିଷାନ ଯୋଜନାରେ ଅଲରେଡ଼ି ମଧ୍ୟ ବର୍ଷକୁ ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ ଅଲରେଡ଼ି 6000 ଟଙ୍କା ମିଳୁଛି। ଓଡ଼ିଶାରେ ମଧ୍ୟ ଅଧିକ ଚାଷୀ ମଧ୍ୟ ଏହିସବୁ କିଷାନ ଯୋଜନାରେ ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ତ ଦେଖିବାକୁ ଗଲେ ଏଇ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଉଛନ୍ତି, ପୁଣି ସେମାନଙ୍କୁ ଯାହାକି ସହାୟତା ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ ମଧ୍ୟ ବଡ଼ ଖୁସି ଖବର ଯେ ଯୋଜନା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଯୋଜନା ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାରେ ଯାହାକି ସାର ଏବଂ କୀଟନାଶକ ଔଷଧ ପାଇଁ ଆପଣଙ୍କୁ ସହାୟତା ମିଳିବ ଦୁଇଟି କିସ୍ତିରେ। ବର୍ଷକୁ ଦୁଇଥର ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ, 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ବର୍ତ୍ତମାନ ମୋଦି ସରକାର ଯାହାକି ଲଞ୍ଚ କରିବା ସହିତ ସମସ୍ତଙ୍କୁ ଏଥିରେ ସବୁ କିଷାନ ଭାଇମାନଙ୍କୁ ଯାହାକି ଏକାକାଳୀନ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ଦେବାକୁ ଯାଉଛନ୍ତି। ଯାହାକି ସବୁ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ଅନ୍ୟ ଚାଷୀ ମଧ୍ୟ ଏଥିରେ ସାମିଲ ହେବା ପାଇଁ ହେଲେ ସେମାନଙ୍କୁ ଫର୍ମ ଭରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏବେ ଏବେ ଓଡ଼ିଶାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଖୁସି ଖବର। ପୁଣି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଯାହାକି ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ଆପଣଙ୍କର ମିଳିବାକୁ ଯାଉଛି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ତ ବୁଝିପାରୁଥିବେ। ତ ଏ ରାସନ କାର୍ଡ଼ ଆପଣଙ୍କୁ ପୂର୍ବରୁ ଯେମିତି ରାସନ କାର୍ଡ଼ରେ 1 ଟଙ୍କାରେ ଚାଉଳ ମିଳୁଥିଲା, ସେହିପରି ସେମ୍ ଭାବରେ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକଟି ହିତାଧିକାରୀଙ୍କୁ, ଯାହାକି ପାଇବା ଯୋଗ୍ୟ ବ୍ୟକ୍ତିଙ୍କୁ। ତ ଦେଖିବାକୁ ଗଲେ ଏ ରାସନ କାର୍ଡ଼ ଆପଣଙ୍କୁ 2021ରେ ଏଇଟା ଲାଗୁ ହେବାକୁ ଯାଉଛି। ରାସନ କାର୍ଡ଼ ପାଇଁ ଏବେ ଯେଉଁମାନେ କ୍ରାଇଟେରିଆ ଅଛନ୍ତି, ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ଆପଣଙ୍କୁ ଏ ଟାଇମ୍ରେ ଆବେଦନ କରିବାର ଅଛି। ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଯେମିତିକି ରାସନ କାର୍ଡ଼ରେ ପୂର୍ବରୁ ଯେମିତି ଆପ୍ଲାଏ କରିଥିଲେ, ସେହିପରି ଭାବେ ସେମ୍ ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କ ସେମ୍ ଡକୁମେଣ୍ଟ ରହୁଛି। ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ କେଉଁଠି ଅଫିସକୁ ଯିବାକୁ ପଡ଼ିବନି, ଆପଣମାନେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ଆବେଦନ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ସେମ୍ ଡକୁମେଣ୍ଟ ରହୁଛି, ଯେମିତି ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଯାହାକି ସରକାରୀ ବ୍ୟାଙ୍କରେ ଥିବା ଖାତା, ବ୍ୟାଙ୍କ ଖାତା, ତା ସହିତ ଆଧାର କାର୍ଡ଼। ମେନ୍ ପଏଣ୍ଟ ଏଥିରେ ରହୁଛି ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି। ବିପିଏଲ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଏଥିରେ ଡାଇରେକ୍ଟ ଆପଣଙ୍କୁ ration card, green ration card ଆପଣଙ୍କୁ ମିଳିବାକୁ ଯାଉଛି।